ଦୃଢ଼ ଇଚ୍ଛାଶକ୍ତି ହେଉଛି ସଫଳତାର ମାପକାଠି, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଗରିବ ଚାଷୀ ପରିବାରର ଝିଅ ସ୍ମୃତିରେଖା ନାଥ। 2024 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 369 ର୍ୟାଙ୍କ ହାସଲ କରି ନିଜ ଗାଁ ତଥା ଜଳେଶ୍ୱର ବ୍ଲକ ପାଇଁ ଗୌରବ ଆଣିଛନ୍ତି। ବାପା ପ୍ରଦୀପ ନାଥଙ୍କ ଦୁଇ ଝିଅଙ୍କ ମଧ୍ୟରୁ ସ୍ମୃତିରେଖା ହେଉଛନ୍ତି ସାନ ଝିଅ। ବାପା ପ୍ରଦୀପ ଜଣେ ଗରିବ ଚାଷୀ ହୋଇଥିଲେ ମଧ୍ୟ ବହୁ କଷ୍ଟରେ ଝିଅକୁ ପାଠ ପଢ଼ାଇଥିଲେ। ଗ୍ରାଜୁଏସନ୍ ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋଳମଣ୍ଡପ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ ସ୍ମୃତିରେଖା। ମାତ୍ର ତାଙ୍କର ଓଏସ୍ ହେବାର ସ୍ୱପ୍ନ ତାଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ତେଣୁ ସେ ଦିନରାତି କଠିନ ପରିଶ୍ରମ କରି ପ୍ରଥମ ଥରରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ସେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଗାଁ ଲୋକେ ବାଜା ବଜାଇ ଶୋଭାଯାତ୍ରା କରି ତାଙ୍କୁ ପାଛୋଟି ନେଇଛନ୍ତି। ଗାଁର ସୁନା ଝିଅ ସ୍ମୃତିରେଖା ପାଇଁ ସମଗ୍ର ଗ୍ରାମବାସୀ ଏକତ୍ରିତ ହୋଇ ଖୁସି ମନାଉଛନ୍ତି।
ମୁଁ 2022 ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ର୍ୟାଙ୍କ ହାସଲ କରିଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା, ମୋ ମା ଏବଂ ମୋର ସମସ୍ତ ପରିବାରବାସୀଙ୍କୁ ଦେଉଛି। ମୁଁ ଯେହେତୁ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଥିଲି, ତା ବାଦ ମୋତେ ଯେତିକି ସମୟ ମିଳୁଥିଲା, 7ରୁ 8 ଘଣ୍ଟା ଏଭରେଜ୍ ମୁଁ ପରିଶ୍ରମ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଦୋଳମଣ୍ଡପ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସାଇନ୍ସ ଟିଚର୍ ଥିଲି। ମୁଁ କ୍ଲାସ୍ 8ରୁ ଭାବିଥିଲି କି ମୁଁ ସିଭିଲ୍ ସର୍ଭିସ୍ କରିବି। ଇନ୍ସପିରେସନ୍, ମୁଁ ଏନ୍ସିସିରେ ଥିଲି। ଆଉ ଯେବେ ଆମର ଜେଏନ୍ଭି ବାଗୁଡ଼ି ବାଲେଶ୍ୱରରେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମ ଚେୟାରମ୍ୟାନ୍ ଥାନ୍ତି କଲେକ୍ଟର। ଯେବେ ସେ କଲେକ୍ଟର ଆସନ୍ତି, ମୁଁ ଦେଖେ ଯେ ଗାଡ଼ି ଆସେ, ପୁଣି ପୋଲିସ ଆସନ୍ତି। ତ ଯେହେତୁ ମୁଁ 8 କ୍ଲାସ୍ ଥିଲି, ଛୋଟ ଥିଲି, ଏନ୍ସିସିରେ ତାଙ୍କୁ welcome ପାଇଁ ଠିଆ ହେଇଥିଲି। ସେବେଠୁ ଭାବିଥିଲି କି ମୁଁ ଗୋଟେ କଲେକ୍ଟର ହେବି। ନାଲିବତୀ ଗାଡ଼ି ହିଁ ଇନ୍ସପିରେସନ୍ ଥିଲା। 8 କ୍ଲାସ୍ରେ ତ ନାଲିବତୀ ଗାଡ଼ି ଥିଲା। ଏବେ କିନ୍ତୁ ବଡ଼ ହେଲା ପରେ ଭାବିଲି କି ମୁଁ ଶିକ୍ଷକ ହେଲେ ଗୋଟେ ସ୍କୁଲ ବା ପିଲାଙ୍କ ଭବିଷ୍ୟତ ଗଢ଼ିପାରିବି। କିନ୍ତୁ ଯେହେତୁ ମୁଁ ଗାଁରୁ ବଢ଼ିଛି ଛୋଟବେଳୁ, ତ ମୋତେ ଲାଗିଲା କି ମୋ ଗାଁର ଯେତିକି ପ୍ରୋବ୍ଲେମ୍ ମୁଁ ନିଜ ପାଖରୁ ଦେଖିଛି, ମୁଁ ଲୋକଙ୍କ ସେବା ବହୁତ ଭଲ ଭାବରେ କରିପାରିବି। ସେଥିପାଇଁ ଓଏସ୍ ଆଉ ଆଇଏସ୍କୁ ଚୁଜ୍ କଲି।
ମାନେ ମୋର ତ ପୁଅ ନାହିଁ, ଝିଅ। ମୋ ନାଁଟା ହେଉଛି ପ୍ରଦୀପ କୁମାର ନାଥ। ମୋ ଝିଅ ହେଉଛି ସ୍ମୃତିରେଖା ନାଥ। ସିଏ ସିଭିଲ୍ ସର୍ଭିସ୍ 2002, ମାନେ 2022ରେ 369 ର୍ୟାଙ୍କରେ ସେ ରଖିଛି। ଆଉ ସେ ଏବେ ଦୋଳମଣ୍ଡପ ହାଇସ୍କୁଲ, ଚାନ୍ଦବାଲି ବ୍ଲକ, ମାନେ ଭୋଗରାଇ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ କରୁଛି। ତାର ଛୋଟ କାଳରୁ ମୁଁ କହିଛି, ସେ ବହୁତ ଟ୍ୟାଲେଣ୍ଟ ଥିଲା। ତେଣୁ ମୁଁ ଭାବିଥିଲି ସେ ଦିନେ ବହୁତ ବଡ଼ ଚାକିରି କରିବ। କିନ୍ତୁ ମୋର ଇଚ୍ଛା ଥିଲା ସେ ଗୋଟେ ଅଲଗା ଲାଇନ୍ରେ ଯିବ, କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦିନେ ମାନେ ଆଇଏଏସ୍ ବା ଓଏସ୍ ହେବ। ତେଣୁ ଆଜି ସେ ପରିଶ୍ରମ ସେ କରିଛି, ପାଇଛି, ଫଳିଛି। ମୁଁ ତ ବହୁତ ଖୁସି, ଯେହେତୁ ମୋ ଝିଅ ପାଇଁ ମୁଁ ଆଜି ମୋ ମୁଣ୍ଡ ବହୁତ ଉପରେ ଯାଇଛି। ତେଣୁ ତା ପାଇଁ ମୁଁ ବହୁତ ବହୁତ ଖୁସି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ।